କୋରାପୁଟ ପୁଲିସ ପାଇଁ ଗୌରବର ବିଷୟ। ଓଡ଼ିଶା ପୁଲିସକୁ ଗର୍ବିତ କରିଛନ୍ତି କୋରାପୁଟର ମହିଳା ପୋଲିସ ଅଧିକାରୀ ଡିଆଇବି ଡିଏସପି ସୁମିତ୍ରା ଜେନା। ତଦନ୍ତରେ ଉତ୍କର୍ଷତା ପାଇଁ ପୋଲିସ ପଦକ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ ଜଣେ ବିବାହିତା ମହିଳାଙ୍କୁ ନିଜ ସ୍ୱାମୀ ବୀଭତ୍ସ ଭାବେ ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବାକୁ ଶବକୁ କେନାଲରେ ଫୋପାଡ଼ି ଦେଇଥିବା ଘଟଣାରେ ସଫଳ ତଦନ୍ତ କରି ଦୋଷୀଙ୍କୁ ସଜା ଦେବାରେ ସକ୍ଷମ ହୋଇଥିବାରୁ ପଦକ ପାଉଛନ୍ତି। ମାଲକାନଗିରି ଓର୍କେଲ ଥାନାରେ ଥାନା ଅଧିକାରୀ ଥିବା ସମୟରେ 2016 ମସିହାରେ ଅଜଣା ମହିଳାକୁ ହତ୍ୟା କରି ଅଖା ବସ୍ତାରେ ବାନ୍ଧି କେନାଲରେ ଫୋପାଡ଼ିବା ଘଟଣାରେ ପୋଲିସ ନିଜ ପକ୍ଷରୁ ମାମଲା ଦରଜ କରି ତଦନ୍ତ କରି ଦୋଷୀଙ୍କୁ ଧରିବାରେ ସଫଳ ହୋଇଥିଲେ। ଏଥିପାଇଁ ସେ ନିଜକୁ ଗର୍ବିତ ମନେ କରିବା ସହ ରାଜ୍ୟ ପୋଲିସ ବିଭାଗର ସହଯୋଗକୁ କୃତଜ୍ଞତା ଜଣାଇଛନ୍ତି। ସଠିକ୍ ଭାବେ ନିଷ୍ଠାର ସହ ତଦନ୍ତ କଲେ ଦୋଷୀ ନିଶ୍ଚିତ ଦଣ୍ଡ ପାଇପାରିବ ବୋଲି ସେ କହିଛନ୍ତି।
ହଁ, ମୁଁ ପୋଲିସରେ ଚାକିରି କରିଛି ବୋଲି ଆଜି ଗର୍ବିତ ଅନୁଭବ କରୁଛି। କାରଣ ଏମିତି ଗୋଟେ ଅପରଚ୍ୟୁନିଟି ଆସିଛି ମୋ ପାଇଁ ଯେ ମୁଁ ଗୋଟେ କେସ୍ ନେଇକି ତାକୁ ଇନଭେଷ୍ଟିଗେସନ୍ କରିକି ତାକୁ କନଭିକ୍ସନ୍ କରାଇ ପାରିଛି। ସେଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି। ତା ପୁଣି କୋରାପୁଟ ଜିଲ୍ଲାରେ ମୁଁ ସର୍ଭିସ୍ କରିଛି, ଆଉ ପୁଣି ମାଲକାନଗିରି ଜିଲ୍ଲାରେ ରହିକି ଗୋଟେ ମର୍ଡ଼ର କେସ୍ରେ ହେଇଛି, ତାଠୁ ବଡ଼ କଥା କିଛି ନାହିଁ। ମୁଁ ଏଥିପାଇଁ ଗର୍ବିତ। ହଁ, ଚ୍ୟାଲେଞ୍ଜିଂ ତ ଥିଲା। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଫାଷ୍ଟ ଜଏନ୍ କରିଛି, ଗୋଟେ ମାତ୍ର ଗୋଟେ 10 ଦିନ ଭିତରେ ଗୋଟେ କେସ୍ଟା ହେଇଥିଲା। ହଠାତ୍ କିନା ଗୋଟେ ଯେତେବେଳେ ଗୋଟେ ଅନନୋନ୍ ଡେଡ଼୍ ବଡ଼ି ଆସିବ ଲେଡ଼ିସ୍ର, ତ ସବୁଆଡ଼େ ଜାଣିଛନ୍ତି ଆପଣ ମିଡ଼ିଆ ଭାଇମାନେ, ପୁରା ମର୍ଡ଼ର କେସ୍ ହେଇଯାଇଛି, ତ ଆକ୍ୟୁଜ୍ ଧରା ପଡ଼ିବନି, ଆକ୍ୟୁଜ୍ ଚିହ୍ନା ପଡ଼ିବନି, ତ ସାଙ୍ଗେ ସାଙ୍ଗେ ଚାରିଆଡ଼େ ହେଇଗଲା ଯେ କ'ଣ ହେଇଯାଇଛି, କ'ଣ ହେଇଯାଇଛି। ସେତେବେଳେ ଟିକେ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। ତ ମୁଁ କିନ୍ତୁ ଦିନ ରାତି ମୋର ଟିମ୍ ଦୁଇ ତିନିଟା, ମୋର ତିନିଟା ସବ୍ ଇନ୍ସପେକ୍ଟର, ଚାରିଟା ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ ଧରିକି ମୁଁ ରାତି ଦିନ ପୁରା ଶୋଇ ନଥିଲି। ଆଉ ଆର ସ୍ପଟ୍ଟା ଥିଲା ଗୋଟେ ନକ୍ସଲ ଏରିଆରେ ଥିଲା। ଡାଇକ୍ 3 ବୋଲି ଗୋଟେ ଜାଗା ଅଛି, ଯେଉଁଠିକି ଗୋଟେ ବ୍ରିଜ୍ ଅଛି, ସେଠିକି ଅନ୍ୟ ମାନେ କେହି ଯାଇପାରିବେନି, ସେ ଜାଗାରେ ମର୍ଡ଼ର ହେଇଥିଲା। ତ ଆମେ କେବେ ଭାବିନଥିଲୁ ଯେ ସେ ଜାଗାରେ ମର୍ଡ଼ର ହେଇଥିବ। ତ ତଥାପି ଗ୍ରାଉଣ୍ଡ ଲେଭେଲରୁ ଆମେ ଯାଇ ଇନଭେଷ୍ଟିଗେସନକୁ ପୁରା ଭଲ ଏଭିଡେନ୍ସ ଦେଇକି କୋର୍ଟରେ ପ୍ରେସ୍ କଲୁ, ଆକ୍ୟୁଜ୍କୁ ଧରିଲୁ, ଆଉ ଝିଅଟିର ପରିଚୟ ମିଳିଲା, ଆଉ ତାକୁ କନଭିକ୍ସନ୍ ହେଲା 2021ରେ। ଆଉ ଝିଅଟିର ବାପା ମା' ନ୍ୟାୟ ପାଇଲେ, ଭଲ ଲାଗିଲା, ଖୁସି ଲାଗିଲା। କାହିଁକିନା ଏମିତି ଯଦି ଆମର ଡିପାର୍ଟମେଣ୍ଟ ତରଫରୁ ହଉ, ଗୃହ ମନ୍ତ୍ରାଳୟ ତରଫରୁ ଯଦି ଆମକୁ ଉତ୍ସାହିତ କରିବେ, ତ ସବୁ ଇନଭେଷ୍ଟିଗେସନ୍ ଅଫିସର ନିଶ୍ଚିତ ଭାବେ କରିବେ, ଇନଭେଷ୍ଟିଗେସନରେ ଭଲ କରିବାକୁ ଚେଷ୍ଟା କରିବେ। ଆଉ ଆମ ପାଇଁ ବି ଆଉ ଅନ୍ୟାନ୍ୟ ଯେଉଁମାନେ ଆସୁଛନ୍ତି ଆସନ୍ତା ପିଢ଼ି, ନୂଆ ନୂଆ ପିଲାମାନେ, ସେମାନଙ୍କ ପାଇଁ ବି ଗୋଟେ ଉତ୍ସାହିତ ହେବି। ଆଉ ସମସ୍ତଙ୍କୁ ଏହା କହିବି ଯେ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ବହୁତ ସୋର୍ସ ଅଛି, ମାନେ ଇନଭେଷ୍ଟିଗେସନ୍ ପାଇଁ ଆମକୁ ବହୁତ ମାନେ ମୌକା ମିଳୁଛି। ଭଲସେ ଟିକେ ଇନଭେଷ୍ଟିଗେସନ୍ କରନ୍ତୁ କେସ୍କୁ, ସବୁ କେସ୍ ଡିଟେକ୍ଟ ହେଇପାରିବ। କେଉଁ କେସ୍ ଏମିତି ଅନଡିଟେକ୍ଟ ହେଇ ରହିବ ବୋଲି ମାନେ ନାହିଁ। ବାକି ସମୟର ଅଭାବ ଯୋଗୁଁ କିଛି ହେଇପାରୁନି, କେସ୍ ଉପରେ କେସ୍, କେସ୍ ଉପରେ କେସ୍ ଲଦି ହେଇଯାଉଛି। କିନ୍ତୁ ଗୋଟେ କେସ୍କୁ ଯିଏ ଯଦି ନ୍ୟାୟ ଦେବାକୁ ଚାହିଁବେ, ଆପଣମାନେ ନ୍ୟାୟ ଦିଅନ୍ତୁ ଆଉ ଇନଭେଷ୍ଟିଗେସନ୍ କରି କନଭିକ୍ସନ୍ ପାଇଁ ଟିକେ ଚେଷ୍ଟା କରନ୍ତୁ।